ଯଦି ଆପଣମାନେ ଏହି ସବୁ ରାସ୍ତା ଦେଇ ଏହି ଦିନମାନଙ୍କରେ ଯାଉଛନ୍ତି, ତେବେ କିଛି କ୍ଷଣ ପାଇଁ ଅଟକି ଯାଆନ୍ତୁ, କାରଣ ଆପଣ ଯାଉଥିବା ରାସ୍ତା ଗୁଡ଼ିକ ସାଧାରଣ ଯାନବାହନ ଗୁଡ଼ିକ ବା ସାଧାରଣ ଜନଜୀବନ ପାଇଁ ଏ ରାସ୍ତାଟି କିଛି କ୍ଷଣ ପାଇଁ ବନ୍ଦ ହୋଇପାରେ। ତେବେ ଆମେ ହଠାତ୍ ଏପରି କହିବାର କାରଣ କଣ? ଆପଣମାନେ ତ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ ଯେ କେଉଁ ଦିନ ଗୁଡ଼ିକରେ ଏବଂ କେଉଁ ରାସ୍ତା ଗୁଡ଼ିକରେ ଆପଣମାନେ ଯିବା ଆସିବା କରିପାରିବେନି। ଆପଣମାନେ ତ ଜାଣନ୍ତି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତାଙ୍କ ଗସ୍ତକୁ ଲକ୍ଷ୍ୟ କରି କମିଶନରେଟ ପୋଲିସ ପକ୍ଷରୁ ରାଜଧାନୀର ଏହି ସବୁ ରାସ୍ତା ଗୁଡ଼ିକ ଏହି ତାରିଖ ମାନଙ୍କରେ ବନ୍ଦ ହୋଇଛି ବା ଏହି ସବୁ ସମୟରେ ଆପଣମାନେ ଏହି ଦିନ ଗୁଡ଼ିକରେ ସାଧାରଣ ଜନସାଧାରଣ ମାନେ ଆପଣମାନେ ଯିବା ଆସିବା କରିପାରିବେ ନାହିଁ କିଛି ସମୟ ପାଇଁ। ତେବେ କେଉଁ ରାସ୍ତା ଗୁଡ଼ିକ ଏବଂ କେଉଁ କେଉଁ ସମୟ ପାଇଁ, ଆପଣଙ୍କୁ ବର୍ତ୍ତମାନ ସେଇ ସବୁ ରାସ୍ତା ଗୁଡ଼ିକ ବିଷୟରେ କହୁଛି। କମିଶନରେଟ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଆଜି ଅର୍ଥାତ୍ 3 ତାରିଖ ଦିନ ଅପରାହ୍ନ 4ଟା 50ରୁ 5ଟା 50 ମିନିଟ୍ ପର୍ଯ୍ୟନ୍ତ ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକରୁ ବାମ ମୋଡ଼ ନେଇ ରାଜଭବନ ଛକ ଏବଂ ରାଜଭବନ ଛକରୁ ପାୱାର ହାଉସ ଛକ ଏବଂ ତାପରେ ପାୱାର ହାଉସ ଛକ ପରେ ଯଦି ଆମେ ଦେଖିବା, ତେବେ 120 ବାଟାଲିୟନ ଛକ, ଶାସ୍ତ୍ରୀ ନଗର ଛକ, ବେହେରା ସାହି ବା କଳିଙ୍ଗ ଷ୍ଟାଡିୟମ ଛକ ମଧ୍ୟ ଦେଇ ଜୟଦେବ ବିହାର ଛକ ଏବଂ ଜାଭିୟର ଛକରୁ ବାମ ମୋଡ଼ ନେଇ ହାତିଆଶୁଣି ଛକ ଏବଂ ହାତିଆଶୁଣି ଛକରୁ ଯୋଉ ନୂଆ ରୋଡଟି ହେଇଛି ତା ମଧ୍ୟ ଦେଇ ନୀଳାଦ୍ରି ବିହାର ପର୍ଯ୍ୟନ୍ତ ଏହି ସବୁ ରାସ୍ତା ଯଦି କହିବା, ଅପରାହ୍ନ 4ଟା 50ରୁ 5ଟା 50, ଅର୍ଥାତ୍ ଏକ ଘଣ୍ଟା ପାଇଁ ଆଜି ବନ୍ଦ ରହିବ। ଏବଂ ଅନ୍ୟ ପକ୍ଷରେ ଦେଖିବା, ଯେଉଁ ସମୟରେ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ, ସନ୍ଧ୍ୟା 6ଟାରୁ 7ଟା 30 ଘଟିକା ପର୍ଯ୍ୟନ୍ତ ସମାନ ରାସ୍ତାର ବିପରୀତ ରାସ୍ତା, ଅର୍ଥାତ୍ ଯଦି କହିବା ନୀଳାଦ୍ରି ବିହାର ଛକରୁ ସମାନ ରାସ୍ତା ମଧ୍ୟ ଦେଇ ରାଜଭବନ ପର୍ଯ୍ୟନ୍ତ, ନୀଳାଦ୍ରି ବିହାରରୁ ହାତିଆଶୁଣି ଛକ ଏବଂ ହାତିଆଶୁଣି ଛକରୁ ବାମ ମୋଡ଼ ନେବା ପରେ ଜାଭିୟର ଛକ ଏବଂ ଜାଭିୟର ଛକରୁ ପୁଣି ଥରେ ଜୟଦେବ ବିହାର ଛକ ଏବଂ କଳିଙ୍ଗ ଷ୍ଟାଡିୟମ ଛକ, ଶାସ୍ତ୍ରୀ ନଗର ଛକ ଏବଂ 120 ବାଟାଲିୟନ ଛକ ଏବଂ ପାୱାର ହାଉସ ଛକ ଏବଂ ରାଜଭବନ ଛକ, ଏସବୁ ରାସ୍ତା ବନ୍ଦ ରହିବ ସନ୍ଧ୍ୟା 6 ଘଟିକାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆସନ୍ତାକାଲି ଅର୍ଥାତ୍ 4 ତାରିଖ ବୁଧବାର ଦିନ ସକାଳ 8ଟା 50ରୁ 9ଟା 30 ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ପାଇଁ ରାଜଭବନ ଛକ ରୁ ଏଜି ଛକ ଏବଂ ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏୟାରପୋର୍ଟ ଛକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ଆପଣମାନେ ସାଧାରଣ ଜନଜୀବନ ଏଇ ରାସ୍ତାରେ ବାଧାପ୍ରାପ୍ତ ହେବ, କାରଣ ଏହି ସମୟ ଦେଇ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରି ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଏବଂ ଯଦି ତାଙ୍କର ରିଟର୍ନ ଟାଇମ୍ କହିବା, ତେବେ 5 ତାରିଖ ଦିନ ସେ ଦିବା 10ଟା 20ରେ ପୁରୀରୁ ରିଟର୍ନ କରିବେ। ଯାହା କମିଶନରେଟ ପୋଲିସ ପକ୍ଷରୁ ସୂଚନା ରହିଛି, ଦିବା 10ଟା 20 ମିନିଟରୁ 10ଟା 55 ପର୍ଯ୍ୟନ୍ତ ଏୟାରପୋର୍ଟରୁ ରାଜଭବନ ଛକ ରାସ୍ତାଟି ସାଧାରଣ ଜନଜୀବନର ବ୍ୟବହାର ପାଇଁ ଉପଯୁକ୍ତ ହେବ ନାହିଁ ବା ଏ ରାସ୍ତାଟି ବନ୍ଦ ରହିବ। ଯଦି ଆମେ ରାସ୍ତା ବିଷୟରେ କହିବା, ତେବେ ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକରୁ ବାମ ମୋଡ଼ ଦେଇ ରାଜଭବନ ଛକରୁ ପୁଣି ବାମ ମୋଡ଼ ନେଇ ଗୋପବନ୍ଧୁ ଛକ ଏବଂ ବାମ ମୋଡ଼ ନେଇ ଓୟୁଏଟି ଛକରେ ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ, କାରଣ ଏ ଦିନ ଓୟୁଏଟିରେ ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଏବଂ ଦିବା 11ଟା 50ରୁ 12ଟା 50 ମିନିଟ୍ ମଧ୍ୟରେ ଯେତେବେଳେ ରାଷ୍ଟ୍ରପତି ପୁନର୍ବାର ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ, ସମାନ ସମୟରେ ସମ୍ପୂର୍ଣ୍ଣ ରାସ୍ତାଟି ବନ୍ଦ ରହିବ। କେଉଁ ରାସ୍ତା? ଓୟୁଏଟିରେ ରିଟର୍ନ କରିବେ ରାଜଭବନକୁ, ଓୟୁଏଟି ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ଡାହାଣ ମୋଡ଼ ଦେଇ, ଗୋପବନ୍ଧୁ ଛକରୁ ବାମ ମୋଡ଼ ନେଇ ଡାହାଣ ମୋଡ଼, ଗୋପବନ୍ଧୁ ଛକରୁ ପୁଣି ଡାହାଣ ମୋଡ଼ ଦେଇ ରାଜଭବନ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାଟି ବନ୍ଦ ରହିବ। ସେ ସମୟରେ କୌଣସି ବି ସାଧାରଣ ଜନଜୀବନ ସେ ରାସ୍ତା ଦେଇ ବ୍ୟବହାର କରିପାରିବେ ନାହିଁ ବା ସେ ରାସ୍ତାରେ ଯାଇପାରିବେ ନାହିଁ। ଏବଂ ସମାନ ଦିନ ଅର୍ଥାତ୍ 5 ତାରିଖ ଦିନ ସନ୍ଧ୍ୟା 5ଟାରୁ 5ଟା 25 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 25 ମିନିଟ୍ ପର୍ଯ୍ୟନ୍ତ ରାଜଭବନ ଛକ ରୁ ଏଜି ଛକ, ଏଜି ଛକରୁ ରାଜମହଲ ଓଭରବ୍ରିଜ ରୁ କଳ୍ପନା ଛକ ଏବଂ ମାଉସୀ ମା ଛକ ଏବଂ ମାଉସୀ ମା ଛକରୁ ବାମ ମୋଡ଼ ଦେଇ ରବି ଟକି ଛକ ଓ ମାଉସୀ ମା ଛକ, ଉଭୟ ରାସ୍ତାଟି ବନ୍ଦ ରହିବ, ଯେହେତୁ ମହାମହିମ ରାଷ୍ଟ୍ରପତି ସେ ବାଟ ଦେଇ ଗସ୍ତ କରିବେ। ଏବଂ ଯଦି ତାପରେ ଆମେ ଦେଖିବା, ଯେଉଁ ସମୟରେ ରାଷ୍ଟ୍ରପତି ଯେତେବେଳେ ରିଟର୍ନ କରିବେ, ସନ୍ଧ୍ୟା 6ଟା 15ରୁ 7ଟା 50 ମିନିଟ୍ ମଧ୍ୟରେ ରବି ଟକି ଛକରୁ ମାଉସୀମା ଛକ ଏବଂ ମ୍ୟୁଜିୟମ ଛକ ଦେଇ କଳ୍ପନା ଛକରୁ ବାମ ମୋଡ଼ ନେଇ ରାଜମହଲ ଓଭର ବ୍ରିଜରୁ ଏଜି ଛକ ଦେଇ ରାଜଭବନରେ ପହଞ୍ଚିବେ। ସମାନ ଦିନ, ଅର୍ଥାତ୍ 4 ତାରିଖ ଦିନ 6ଟା 15ରୁ 6ଟା 50 ମିନିଟ୍ ମଧ୍ୟରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ପୁଣି ପ୍ରତ୍ୟାବର୍ତ୍ତନ କରିବେ ରାଜଭବନକୁ, ସମାନ ରାସ୍ତାଟି ବନ୍ଦ ରହିବ। ଏବଂ 6 ତାରିଖ ଶୁକ୍ରବାର ସକାଳ ସମୟରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ ରାଜଭବନ ଛକରୁ ବିମାନ ବନ୍ଦରକୁ, ଉକ୍ତ ରାସ୍ତାଟି ପୁଣି ବନ୍ଦ ରହିବ ସାଧାରଣ ଜନଜୀବନଙ୍କ ପାଇଁ। ଯଦି ଦେଖିବା, 8ଟା 50ରୁ 9ଟା 30 ମଧ୍ୟରେ ମହାମହିମ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ ବିମାନ ବନ୍ଦରକୁ ରାଜଭବନରୁ, ପୁଣି ଥରେ ସମାନ ବାଟ ଦେଇ ଆମେ ଯଦି ଦେଖିବା, ରାଜଭବନରୁ ଏଜି ସ୍କୋୟାର ଏବଂ ଏଜି ସ୍କୋୟାରରୁ ଡାହାଣ ପଟ ମୋଡ଼ ନେଇ କ୍ୟାପିଟାଲ ହସ୍ପିଟାଲ ଦେଇ ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ। ତେଣୁକରି ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ରହିବ ସାଧାରଣ ଜନଜୀବନ ପାଇଁ। ଏବଂ 5 ତାରିଖ ଦିନ ଯେଉଁଦିନ ମହାମହିମ ରାଷ୍ଟ୍ରପତି ରିଟର୍ନ କରିବେ ବା ଯେତେବେଳେ ଆସିବେ, ସେ ସମୟରେ ଯଦି ଦେଖିବା, କଳ୍ପନା ଛକଠାରୁ ଲିଙ୍ଗିପୁର ଛକର ଉଭୟ ପାର୍ଶ୍ୱ ରାସ୍ତା ଦେଇ କୌଣସି ପ୍ରକାରର ଭାରୀ ଯାନ କିମ୍ବା ବସ୍ ଚଳାଚଳ କରିପାରିବେ ନାହିଁ। ଯେଉଁ ଗାଡ଼ି ଗୁଡ଼ିକ ପୁରୀରୁ କଟକ ଯାଉଥିବେ, ଉକ୍ତ ଯେଉଁ ବସ୍ ହେଉ ବା ଭାରୀ ଯାନ ଗୁଡ଼ିକ ଲିଙ୍ଗିପୁରରୁ ସିଧାସଳଖ କେଶୁରା ଏବଂ ବାଣ୍ଡ୍ରା ବାଇପାସ୍ ଦେଇ ସେମାନେ ପୁରୀ ବାଇପାସ୍ ରୋଡକୁ ବାହାର ଯିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି ବି ଗାଡ଼ି ଏ ସମୟରେ ଲିଙ୍ଗିପୁର ଛକ ଦେଇ ଭୁବନେଶ୍ୱର ସହର ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଆଉ ଏକ ସୂଚନା ଜାରି ରହିଛି ଯେ ଏଇ ଯୋଉ ରୁଟ୍ ସବୁ ବନ୍ଦ ଅଛି, ଏ ରୁଟ୍ ଦେଇ କେବଳ ଅଗ୍ନି ବା ଫାୟାର ବ୍ରିଗେଡ ଗାଡ଼ି ଏବଂ ଆମ୍ବୁଲାନ୍ସ ଗୁଡ଼ିକ ଚଳାଚଳ କରିପାରିବ।